ଆରମ୍ଭ ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଗୋଟି ଗୋଟି ସତ ହେଉଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରିଛି। ଏହି ଯୁଦ୍ଧ ଏତେ ବିପଜ୍ଜନକ ହେଲାଣି କି ବିନାଶକାରୀ ଆକ୍ରମଣର ଧମକ ମଧ୍ୟ ଦିଆଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆନ୍ତର୍ଜାତୀୟ ସଂଗଠନ ଶାନ୍ତି ପାଇଁ ନିବେଦନ କରୁଛନ୍ତି। ତେବେ ଏହି ପରିସ୍ଥିତିକୁ ଦେଖି ଲାଗୁନାହିଁ କି ଏତେ ଜଲ୍ଦି ଶାନ୍ତି ଆସିବ। ବର୍ତ୍ତମାନ ସବୁଠାରୁ ବଡ଼ ଭୟ ହେଉଛି, ଏଭଳି ଚାପ ଲାଗି ରହିଲେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ କି? ବିଶ୍ୱର ପ୍ରସିଦ୍ଧ ଭବିଷ୍ୟବିତ୍ ବାବା ଭେଙ୍ଗା ଓ ନୋଷ୍ଟ୍ରାଡାମସ୍ ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧର ପୂର୍ବାନୁମାନ କରିଥିଲେ। 2023ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ନୋଷ୍ଟ୍ରାଡାମସ୍ ପୂର୍ବାନୁମାନ କରିଥିଲେ। ତୃତୀୟ ବିଶ୍ୱଯୁଦ୍ଧ ଏବଂ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର ବିଷୟରେ ବାବା ଭେଙ୍ଗା ମଧ୍ୟ ପୂର୍ବାନୁମାନ କରିଥିଲେ। ବୁଲଗେରିଆ ଭବିଷ୍ୟବିତ୍ ବାବା ଭେଙ୍ଗାଙ୍କ ନିଜର ଭବିଷ୍ୟବାଣୀ ପାଇଁ ବିଶ୍ୱରେ ଜଣାଶୁଣା। ବାବା ଭେଙ୍ଗା 2022 ବର୍ଷ ପାଇଁ ଅନେକ ଭବିଷ୍ୟବାଣୀ କରିଥିଲେ। ଏହି ଭବିଷ୍ୟବାଣୀ ମଧ୍ୟରେ ଅନେକ ଛାତିଥରା କଥା ରହିଛି। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ବାବା ଭେଙ୍ଗା ପୂର୍ବାନୁମାନ କରିଥିଲେ। ବାବା ଭେଙ୍ଗାଙ୍କ କହିବା ଅନୁଯାୟୀ ବିଶ୍ୱରେ ରୁଷ କେବଳ ମହାଶକ୍ତି ଦେଶ ହେବ। ସେ କହିଥିଲେ, ତୃତୀୟ ବିଶ୍ୱଯୁଦ୍ଧରେ ଆଣବିକ ଅସ୍ତ୍ର ବ୍ୟବହାର କରାଯିବ। 1979 ମସିହାରେ ବାବା ଭେଙ୍ଗା ପୂର୍ବାନୁମାନ କରିଥିଲେ, ଦିନେ ରୁଷ ବିଶ୍ୱକୁ ଶାସନ କରିବ। ରୁଷର ରାଷ୍ଟ୍ରପତି ପୁଟିନ ଦିନେ ବିଶ୍ୱର ପ୍ରଭୁ ହେବେ। ଆଗକୁ ବାବା କହିଥିଲେ, ୟୁରୋପ ଏକ ୱେଷ୍ଟଲ୍ୟାଣ୍ଡରେ ପରିଣତ ହେବ। ତାଙ୍କ କହିବା କଥା ଅନୁଯାୟୀ ବରଫ ପଡ଼ି ସବୁ କିଛି ତରଳିଯିବ। କେବଳ ପୁଟିନଙ୍କ ଗୌରବ ରୁଷକୁ କେହି ବି ଛୁଇଁ ପାରିବ ନାହିଁ। ରିପୋର୍ଟ ଅନୁଯାୟୀ ବାବା ଭେଙ୍ଗା ଆମେରିକାରେ ଆତଙ୍କବାଦୀ ସଂଗଠନ ଆଲକାୟଦାର 9/11 ଆକ୍ରମଣ, ବ୍ରେକ୍ସିଟ୍, ବାରାକ ଓବାମା ରାଷ୍ଟ୍ରପତି ହେବା, 2004ରେ ସୁନାମି ଭଳି ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ କି ଷ୍ଟିଲ୍ ବାର୍ଦାଙ୍କ ଆକ୍ରମଣରେ ଆମେରିକୀୟ ଭାଇ ଟଳି ପଡ଼ିବ ଓ ନିରୀହ ଲୋକଙ୍କ ରକ୍ତ ବୋହିବ। ଏହା ନ୍ୟୁୟର୍କରେ 9/11 ଆତଙ୍କବାଦୀ ଆକ୍ରମଣର ପୂର୍ବାନୁମାନ ବୋଲି ବିବେଚନା କରାଯାଏ। ବାବା ଭେଙ୍ଗା 2017 ସୁଦ୍ଧା ୟୁରୋପର ଅସ୍ତିତ୍ୱ ସମାପ୍ତ ହେବାର ପୂର୍ବାନୁମାନ କରିଛନ୍ତି। ବିଶ୍ୱାସ କରାଯାଏ, ବାରାକ ଓବାମାଙ୍କ ବିଷୟରେ ବାବା ଭେଙ୍ଗା ସବୁଠାରୁ ସଠିକ ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ ଯେ ଆମେରିକାର 44ତମ ରାଷ୍ଟ୍ରପତି କୃଷ୍ଣକାୟ ହେବେ, ଯାହା ସତ ପ୍ରମାଣିତ ହୋଇଛି। କିନ୍ତୁ ତାଙ୍କର ଗୋଟିଏ ଭବିଷ୍ୟବାଣୀ ଭୁଲ ହୋଇଥିଲା। ସେ ହିଁ ହେବେ ଆମେରିକାର ଶେଷ ରାଷ୍ଟ୍ରପତି।